କରୋତି ବାଚାଳଂ ପଙ୍ଗୁଲଂ ଗୟତେ ଗିରି ଯତ୍କୃପାତମହଂ ବନ୍ଦେ ପରମାନନ୍ଦ ମାଧବ, ପରମାନନ୍ଦ ମାଧବ। ସମସ୍ତ ଦର୍ଶକ ବନ୍ଧୁ, ଶ୍ରୋତା ବନ୍ଧୁ, ସମସ୍ତଙ୍କୁ ଆଜିର ପ୍ରାତଃ ପ୍ରଣାମ। ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଆମରି କଥା ପୁରାଣ ତରଫରୁ ସମସ୍ତଙ୍କୁ ସ୍ୱାଗତ। ତେବେ ଆଜି ଶୁଣିବା ଆସନ୍ତୁ ଏ କଳିଯୁଗର କଳିର ଭବିଷ୍ୟ ମାଳିକା ଉପରେ ଆଧାରିତ କିଛି ମାଳିକାର କଥାବସ୍ତୁ। ତେବେ ଆମେ ମାଳିକାର କଥାବସ୍ତୁ ତ ଜାଣିବା। ସଜ୍ଜନ ବନ୍ଧୁ, ଏ କଳିହତ ସଂସାରର ବର୍ତ୍ତମାନ ତିନି ପାଦ କଳି ଘୋଟି ଯାଇଛି, ଆଉ ଏକ ପାଦ ସତ୍ୟ ରହିଛି। ଯେଉଁ ଏକ ପାଦ ସତ୍ୟକୁ ନେଇ ଏ ପୃଥିବୀର ସୂର୍ଯ୍ୟ, ଚନ୍ଦ୍ର, ତାରା ସମସ୍ତେ ଆତଯାତ ହେଉଛନ୍ତି। ଆଉ ଯେତେବେଳେ ଏକ ପାଦ ଧର୍ମ ଲୋପ ହେଇଯିବ, ସେତେବେଳେ କଳି ପୂର୍ଣ୍ଣ କଳି ଗ୍ରାସ କରିଯିବ। ଆଉ ସେତିକା ବେଳେ କ'ଣ କ'ଣ ସବୁ ଲକ୍ଷଣ ଦେଖାଦେବ, ସେଇ କଥା ଆଜି ଆମେ ଆଲୋଚନା କରିବା। ଗୋଟିଏ ମାତ୍ର ଶ୍ଳୋକରେ ଶାସ୍ତ୍ରକାର ମାନେ କ'ଣ କଲମ କଲେ? ଧର୍ମ ସଂକୁଚିତಂ ତପ ବିରହିତಂ ସତ୍ୟଂ ଚ ଦୂରଙ୍ଗତ ପୁଣି ମନ୍ଦ ପଳା ବିପତ୍ତି ବହୁଳା ଶାସ୍ତ୍ରୋତ୍ତରା ବ୍ରାହ୍ମଣା ଲୋକସ୍ତ୍ରୀ ବସଗା ତ୍ରିୟୋପି ଚ ପଳା ପାପାନୁରକ୍ତା ଜନା ସାଧୁ ସିଦ୍ଧତି ଦୁର୍ଜନ ପ୍ରଭବତି ପ୍ରାୟ ପ୍ରବୃତ୍ତଂ କଳୌ, ପ୍ରାୟ ପ୍ରବୃତ୍ତଂ କଳୌ। ଶାସ୍ତ୍ରକାର ମାନେ ସୁନ୍ଦର ଭାବରେ କଲମ କଲେ, ଧର୍ମ ସଂକୁଚିତଂ ତପ ବିରହିତಂ ସତ୍ୟଂ ଚ ଦୂରଙ୍ଗତ। କଳିର ତିନି ପାଦ ଯେତେବେଳେ କଳି ଘୋଟି ଯାଇଛି, ଆଜି କଳି ଚତୁର୍ଥ ଅବସ୍ଥାରେ ପଦାର୍ପଣ କରିଛି। ଏକ ପାଦ ଧର୍ମକୁ ନେଇକି ଆମେ ସମସ୍ତେ ବଞ୍ଚିଛନ୍ତି। ତେବେ ଲୋକମାନଙ୍କର ଅବସ୍ଥା କ'ଣ ହେବ? ଲୋକମାନେ କିପରି କାହା କଥାରେ ବଶୀଭୂତ ହେବେ? ଧର୍ମ କିପରି ସଂକୁଚିତ ହେଇଯିବ? ବ୍ରାହ୍ମଣମାନଙ୍କର ଅବସ୍ଥା କ'ଣ ହେବ? ଏ ପୃଥିବୀର ଅବସ୍ଥା କ'ଣ ହେବ? ଅଳ୍ପ କେତୋଟି ପଦରେ ଆମେ ଏକୁ ଶ୍ରବଣ କରିବା। କଳିରେ କଥା ମୁଁ ଅଳ୍ପ କହୁଛି, ସାବଧାନେ ସର୍ବେ ଶୁଣ। ଗୁପତ କଥା ମୁଁ କଣ କହୁଛି, କଳିରେ କିଛି ଘଟଣା।
ରାଧେ ଗୋବିନ୍ଦ ଶ୍ରୀ ରାଧେ ଗୋବିନ୍ଦ ରାଧେ ଗୋବିନ୍ଦ ରାଧେ ରାଧେ ଗୋବିନ୍ଦ ଶ୍ରୀ ରାଧେ ଗୋବିନ୍ଦ ରାଧେ ଗୋବିନ୍ଦ ରାଧେ।
କିଛି ମାତ୍ର କଳିର ଅଳ୍ପ ଅଳ୍ପ କଥାକୁ ମୁଁ ଆପଣଙ୍କ ଠାରେ କହୁଛି, ମନ ଦେଇ ଶୁଣିବେ, ସୁଧୀଜନ ଶୁଣନ୍ତୁ। କଳିର ଅନ୍ୟାୟ କରିବେ ସରବେ, ଉଚ୍ଚ ନୀଚ ହେବେ ଜାତ, ଜାତୀୟ ଜାତି ବରଣ ଲୋହିବ, କଳିରେ ଏହା ହିଁ ସତ।
ରାଧେ ଗୋବିନ୍ଦ ଶ୍ରୀ ରାଧେ ଗୋବିନ୍ଦ ରାଧେ ଗୋବିନ୍ଦ ରାଧେ ରାଧେ ଗୋବିନ୍ଦ ଶ୍ରୀ ରାଧେ ଗୋବିନ୍ଦ ରାଧେ ଗୋବିନ୍ଦ ରାଧେ।
ଜୟ ଜଗନ୍ନାଥ ଭଗବାନ କି। ଏ କଳିଯୁଗର କଳିହତ ଜୀବ କ'ଣ କରିବ? ଅନ୍ୟାୟ ଅନୀତି କରିବେ, ସବୁ ଜୀବ ସମସ୍ତେ ଅନ୍ୟାୟ ଅନୀତିରେ ରତ ହେବେ। ଆଉ କ'ଣ କରିବେ? ଏ କଳିଯୁଗର ଜାତି ଅଜାତି କିଛି ବାରଣ ନହିବ, ସମସ୍ତେ ଏକାକାର ହେଇଯିବେ। ତାପରେ କଳିର କଥାକାର ମାନେ କ'ଣ କଲମ କଲେ? ଋତୁ ବଦଳିବ, ଧରଣୀ କାନ୍ଦିବ, ପ୍ରକୃତି ହେବ ନିଠୁର, ବିପଦ ବଢ଼ିବ ଅକାଳେ ମାନସ, ଦେଖିବ ସର୍ବନେତ୍ରର।
ରାଧେ ଗୋବିନ୍ଦ ଶ୍ରୀ ରାଧେ ଗୋବିନ୍ଦ ରାଧେ ଗୋବିନ୍ଦ ରାଧେ ରାଧେ ଗୋବିନ୍ଦ ଶ୍ରୀ ରାଧେ ଗୋବିନ୍ଦ ରାଧେ ଗୋବିନ୍ଦ ରାଧେ।
ଏ କଳି ସଂସାରରେ ଋତୁ ବଦଳିବ। ବର୍ଷା ଋତୁ ବର୍ଷା ସମୟରେ ହେବ ନାହିଁ, ଗ୍ରୀଷ୍ମ ଋତୁରେ ବର୍ଷା ହେବ, ଆଉ ବସନ୍ତ ଋତୁରେ ଗ୍ରୀଷ୍ମ ହେବ। ଏଇଭଳି ଭାବରେ ଋତୁ ପରିବର୍ତ୍ତନରେ ନିୟମ କିଛି ରହିବ ନାହିଁ। ଆଉ ଅକାଳ ସମୟରେ ଏ ଧରଣୀ ଉପରେ ବିପଦ ପଡ଼ିବ, ଏକୁ ସମସ୍ତେ ଆମେ ଆଖିରେ ଦେଖିବା। ତାପରେ ଶାସ୍ତ୍ରକାର ମାନେ କ'ଣ କଲମ କଲେ? ମିଥ୍ୟାରେ ଭାସିବେ, ସତ୍ୟ ନ କହିବେ, କରିବେ କନ୍ୟାରମଣ, ବିଧବା ହୋଇଣ ବାରଙ୍ଗନା ହେବେ, ଏମାନଙ୍କୁ ମ୍ଲେଚ୍ଛ ଜାଣ।
ରାଧେ ଗୋବିନ୍ଦ ଶ୍ରୀ ରାଧେ ଗୋବିନ୍ଦ ରାଧେ ଗୋବିନ୍ଦ ରାଧେ ରାଧେ ଗୋବିନ୍ଦ ଶ୍ରୀ ରାଧେ ଗୋବିନ୍ଦ ରାଧେ ଗୋବିନ୍ଦ ରାଧେ।
ଲୋକମାନେ ମିଥ୍ୟା ଭାସିବେ, ଅର୍ଥାତ୍ ମିଥ୍ୟା କଥା ସବୁବେଳେ ସମସ୍ତେ କହିବାକୁ ଆରମ୍ଭ କରିବେ, ସତ୍ୟ ଲୁଚିଯିବ। ଆଉ ତାପରେ କୋମଳମତୀ କନ୍ୟାମାନଙ୍କୁ ଦୁଷ୍ଟମାନେ ରମଣ କରିବେ। ବିଧବା ହେଲା ପରେ ସେମାନେ ନିଜର ପ୍ରକୃତିକୁ ପରିବର୍ତ୍ତନ କରି ବାରାଙ୍ଗନା ରୂପ ଦେବେ। ଏଇମାନଙ୍କୁ ଶାସ୍ତ୍ରକାରମାନେ କଳିହତ ସଂସାରରେ ମ୍ଳେଚ୍ଛ ବୋଲି ନିବେଦନ କରିଛନ୍ତି। ପରଧନ ହରି ଧନ ଯିବେ, କରିଣ ବନ୍ଦୀ ପିତର, କୁକର୍ମରେ ମାତି ନୀଚ ହେବେ ସର୍ବେ, ନାଶିବେ ଏହି ସଂସାର।
ରାଧେ ଗୋବିନ୍ଦ ଶ୍ରୀ ରାଧେ ଗୋବିନ୍ଦ ରାଧେ ଗୋବିନ୍ଦ ରାଧେ ରାଧେ ଗୋବିନ୍ଦ ଶ୍ରୀ ରାଧେ ଗୋବିନ୍ଦ ରାଧେ ଗୋବିନ୍ଦ ରାଧେ।
କଳିହତ ସଂସାରରେ ମଣିଷମାନେ କ'ଣ କରିବେ? ଯେତେବେଳେ ଧନ ଉପାର୍ଜନ ପାଇଁ ଚେଷ୍ଟା କରିବେ, ପରଧନକୁ ହରଣ କରିବେ ଆଉ କୁକର୍ମରେ ଲିପ୍ତ ହେବେ, ତେବେ ଏଇଭଳି ଭାବରେ କଳିର ଚତୁର୍ଥ ପାଦର ଏଇସବୁ ଲକ୍ଷଣ ଦେଖାଦେବ। ଅନ୍ୟାୟ ନୀତି କରିବେ ସର୍ବେ, କୁକର୍ମର ଲିପ୍ତ ହେବେ, କଳିର ପ୍ରଭାବେ ସୁରାପାନ କରି ମଦମତ ସର୍ବେ ହେବେ।
ରାଧେ ଗୋବିନ୍ଦ ଶ୍ରୀ ରାଧେ ଗୋବିନ୍ଦ ରାଧେ ଗୋବିନ୍ଦ ରାଧେ ରାଧେ ଗୋବିନ୍ଦ ଶ୍ରୀ ରାଧେ ଗୋବିନ୍ଦ ରାଧେ ଗୋବିନ୍ଦ ରାଧେ।
କଳିହତ ସଂସାରରେ ଅଧିକାଂଶ ଲୋକ ଅନ୍ୟାୟ ଅନୀତିରେ ଲିପ୍ତ ରହିବେ ଆଉ କୁକର୍ମରେ ଲିପ୍ତ ରହିବେ। କଳିର ପ୍ରଭାବରେ ସମସ୍ତ କଳିହତ ଜୀବ, ଅଧିକାଂଶ କଳିହତ ଜୀବ ମଦମତ୍ତ ହୋଇ ଲୀଳାରମ୍ଭ କରିବେ। ଆଉ ତାପରେ କ'ଣ ହବ? କୁଳବହୂମାନେ ବାରଙ୍ଗନା ହେବେ, ଲଜ୍ଜା ସଙ୍କୋଚକୁ ଛାଡ଼ି, ଭ୍ରୂଣ ହତ୍ୟା ପୁଣି ଗର୍ଭସ୍ଥ ସନ୍ତାନ ସ୍ୱହସ୍ତେ ମାରିବେ ମୁଡ଼ି।
ରାଧେ ଗୋବିନ୍ଦ ଶ୍ରୀ ରାଧେ ଗୋବିନ୍ଦ ରାଧେ ଗୋବିନ୍ଦ ରାଧେ ରାଧେ ଗୋବିନ୍ଦ ଶ୍ରୀ ରାଧେ ଗୋବିନ୍ଦ ରାଧେ
ସଂସାରରେ କୁଳବଧୂମାନେ କ'ଣ କରିବେ? ନିଜର କୁଳବଧୂ ଲଜ୍ଜା ଶର୍ମକୁ ପାଶୋରି ଯାଇ ବାରାଙ୍ଗନା ହେବେ ଆଉ ଭ୍ରୂଣ ହତ୍ୟା କରିବାକୁ ପଛେଇବେ ନାହିଁ। ଗର୍ଭସ୍ଥ ସନ୍ତାନକୁ ଆବଶ୍ୟକ ହେଲେ ନିଜର ସ୍ୱାର୍ଥ ପାଇଁ, ନିଜର କୁକର୍ମ ପାଇଁ ଗର୍ଭସ୍ଥ ସନ୍ତାନକୁ ସ୍ୱହସ୍ତରେ ମୋଡ଼ି ମାରିବେ। ଆଉ ତାପରେ କଳିର ଆଉ କ'ଣ ଲକ୍ଷଣ ହବ? କଳିର ଚତୁର୍ଥ ପାଦରେ କେଉଁ କେଉଁ ଲକ୍ଷଣ ଦେଖାଦେବ? କଥାକାରମାନେ ସୁନ୍ଦର ଭାବରେ ରଚନା କରିଛନ୍ତି। 36 ପାଟକ ଭିକ୍ଷା ମାଗି ଯିବେ, ନଥିବ ଭେଦ ବିଚାର। କୁଳ ଭୁଆସୁଣୀ ଲଜ୍ଜା ପାଶୋରିଣ କରିବେ ନାନା ବ୍ୟବହାର।
ରାଧେ ଗୋବିନ୍ଦ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ରାଧେ, ରାଧେ ଗୋବିନ୍ଦ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ରାଧେ।
କଳିର ଏଇସବୁ ଅଘଟଣ ମାନ ଦେଖାଦେବ, ଏଇସବୁ ଲକ୍ଷଣ ମାନ ଚତୁର୍ଥ କଳି ଯେତେବେଳେ ଚତୁର୍ଥ ପାଦରେ ପହଞ୍ଚିଯିବ, ସେତେବେଳେ ଏଇସବୁ ଲକ୍ଷଣ ଗୁଡ଼ିକ ଦେଖାଦେବ। ଆଉ କ'ଣ ଦେଖାଦେବ? ବିଧବା ବ୍ରାହ୍ମଣୀ ବିବାହ ହୋଇବ, ତିନି ପାଦ ଲୀଳା ପୁଣି ଘଟିବ। ଉଲ୍କାପାତ ହେବ ଆଲୋଳେ, ଶ୍ୱାନ ଶୃଗାଳ ଛାଡ଼ିବେ ବୋବାଳି।
ରାଧେ ଗୋବିନ୍ଦ ରାଧେ
ଗୋବିନ୍ଦ ରାଧେ ଗୋବିନ୍ଦ ରାଧେ ଗୋବିନ୍ଦ। ଯେତେବେଳେ କଳିରତ ସଂସାର ଚତୁର୍ଥ ପାଦରେ କଳି ବିରାଜମାନ କରିବ, ସେତେବେଳେ ଏଇସବୁ ଅଶୁଭ ଲକ୍ଷଣ ଦେଖାଦେବ। ବ୍ରାହ୍ମଣୀ ସ୍ତ୍ରୀ ଯେତେବେଳେ ବିଧବା ହେଇଯିବ ନା, ସେତେବେଳେ ସେ ପୁଣି ବିବାହ ହେବ ଏବଂ ଏତିକି ବେଳେ ଜାଣିବ ତିନି ପାଦ କଳି ପୂର୍ଣ୍ଣାଙ୍ଗ ହେବାକୁ ଯାଉଛି। ଆଉ ଯେତେବେଳେ ଆକାଶରୁ ବାରମ୍ବାର ଉଲ୍କାପାତ ବର୍ଷଣ ହେବ, ଆଉ ସେତେବେଳେ ସେ ଉଲ୍କାପାତ ଯୋଗୁଁ ନାନାଦି ଜୀବ, ପଶୁ ପକ୍ଷୀ, ମଣିଷ, ବୃକ୍ଷଲତା ପ୍ରାଣ ହରାଇବେ। ଆଉ ଶ୍ୱାନ ଶୃଗାଳ ସେତେବେଳେ ବୋବାଳି ଛାଡ଼ିବେ। ତେବେ ଯେତେବେଳେ ଏଇଭଳି ଅଶୁଭ ଲକ୍ଷଣ ଦେଖାଦେବ, ଜାଣିବେ କଳିର ଚତୁର୍ଥ ପାଦ ମାଡ଼ି ଆସୁଛି। ଆଉ ତାପରେ କ'ଣ ହବ? ମାତିବେ କାଳି ଯେ କରାଳି ଗଣ, ଲୋକେ ମରିବେ ହୋଇ ରଣ ଭଣ। ଥୋକାଏ ମରିବେ ଅଗ୍ନି ମୁଖରେ, ଦୟା ଧର୍ମ ଥିବ ଯାର ପାଖରେ। ରାଧେ ଗୋବିନ୍ଦ ରାଧେ ଗୋବିନ୍ଦ ରାଧେ ଗୋବିନ୍ଦ ରାଧେ ଗୋବିନ୍ଦ। ଆଉ ସେତେବେଳେ କ'ଣ ହବ? କିଛି କାଳି କରାଳି ଗଣ ଚଣ୍ଡୀ ଚାମୁଣ୍ଡା ଆଦି ମାତିଯିବେ, ଲୋକେ ମରିବେ ହୋଇ ରଣ ଭଣ, ଥୋକାଏ ମରିବେ ଅଗ୍ନି ମୁଖରେ। ଏମିତି ଅଗ୍ନିବର୍ଷଣ ହବ, ଉଲ୍କାପାତ ହୋଇ ଆକାଶରୁ ମହାଶୂନ୍ୟରୁ ଅଗ୍ନିବର୍ଷଣ ହବ, ସେଇ ଅଗ୍ନିମୁଖରେ ପଡ଼ି ଥୋକାଏ ମରିବେ। ଆଉ ଯାହା ପାଖରେ କିଛି ପୁଣ୍ୟ ଥିବ, ଯାହା ପାଖରେ କିଛି ପବିତ୍ରତା ଥିବ, ଯାହା ପାଖରେ କିଛି ଧର୍ମ ଥିବ, ସେହି କେବଳ ବଞ୍ଚି ରହିବ ଏଇଭଳି ବିପତ୍ତି ସମୟରେ। ଆଉ ତାପରେ କ'ଣ ହବ? ପୁଣି କହିଛନ୍ତି କଲମକାର ମାନେ ସୁନ୍ଦର ଭାବରେ କଲମ କରିଛନ୍ତି। ଧର୍ମକାରୀକୁ ଅନ୍ୟାୟ ଯେ ଜନ କରିବେ ଟାଇ ଟାପରା, ଆନନ୍ଦ ହୋଇବେ ପାପାଚାରୀ ସର୍ବେ ବଢ଼ାଇବେ ପାପ ଧାରା।
ରାଧେ ଗୋବିନ୍ଦ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ରାଧେ, ରାଧେ ଗୋବିନ୍ଦ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ରାଧେ।
ଏ କପାତ ଧର୍ମରେ ଯେଉଁ ଧର୍ମଚାରୀମାନେ, ଯେଉଁ ଭକ୍ତମାନେ ଯେଉଁ ଭକ୍ତମାନଙ୍କର ଚେତା ଥିବ, ଯେଉଁ ଭକ୍ତମାନେ ଜାଗ୍ରତ ଥିବେ, ସେଇମାନେ କେବଳ ଧର୍ମ ଆଚରଣ କରିବେ। ଆଉ ସେତେବେଳେ କ'ଣ ହବ? କିଛି ଅନ୍ୟାୟୀ ଲୋକମାନେ, ଅଧର୍ମୀମାନେ ଟାହିଟାପରା କରିବେ, ବାଟ ଚଲେଇ ଦେବେ ନାହିଁ। ଆଉ ସେତେବେଳେ ଏଇ ଅନ୍ୟାୟୀ ଅଧର୍ମୀ ଲୋକମାନଙ୍କ ଦ୍ୱାରା ଏ ଧରଣୀ ଧାମର ପାପ ବଢ଼ିଯିବ। ଆଉ ତାପରେ କ'ଣ ହବ? ଦକ୍ଷିଣେ ସମୁଦ୍ର ଗର୍ଜନ କରିବ, ଉତ୍ତର ହେବ ପ୍ରଳୟ, ପୂର୍ବ ଆକାଶ ଯେ ରଙ୍ଗୀକାର ହେବ, ପଶ୍ଚିମ ଯୁଦ୍ଧ ଥୟ।
ରାଧେ ଗୋବିନ୍ଦ ଶ୍ରୀ ରାଧେ ଗୋବିନ୍ଦ ରାଧେ ଗୋବିନ୍ଦ ରାଧେ ରାଧେ ଗୋବିନ୍ଦ ଶ୍ରୀ ରାଧେ ଗୋବିନ୍ଦ ରାଧେ ଗୋବିନ୍ଦ ରାଧେ।
ମାଳିକାରେ କ'ଣ କୁହାଗଲା? ଅଚ୍ୟୁତାନନ୍ଦ ମହାପୁରୁଷ କ'ଣ କହିଲେ?
କଣ କହିଲେ?
ଦକ୍ଷିଣେ ସମୁଦ୍ର ଗର୍ଜନ କରିବ, ଉତ୍ତରେ ହେବ ପ୍ରଳୟ, ପୂର୍ବ ଆକାଶ ଯେ ରଙ୍ଗୀକାର ହେବ, ପଶ୍ଚିମେ ଯୁଦ୍ଧ ଅଥୟ। ହେ କଳିହତ ଜୀବ ସଜ୍ଜନ ବନ୍ଧୁ, ସମସ୍ତେ ମନେ ରଖନ୍ତୁ, ଯେତେବେଳେ ଦକ୍ଷିଣ ଦିଗରେ ସମୁଦ୍ର ଦରିଆ ଗର୍ଜନ କରିବ, ଅସମୟରେ ଲହରୀ ମାଡ଼ି ଆସିବ, ସୁନାମି ମାଡ଼ି ଆସିବ, ଆଉ ଉତ୍ତର ଦିଗରେ ପ୍ରଳୟ ଆରମ୍ଭ ହେବ, ଅର୍ଥାତ୍ ନଷ୍ଟ ବିନିଷ୍ଟ ହେଇଯିବ ସଂସାର। ଆଉ ପୂର୍ବ ଆକାଶ ଯେତେବେଳେ ରଙ୍ଗୀକାର ହେବ, ଅଗ୍ନିବର୍ଷଣ ହେଉଥିବ, ପଶ୍ଚିମ ଦିଗରେ, ପଶ୍ଚିମାଞ୍ଚଳରେ, ପୃଥିବୀର ପଶ୍ଚିମ ଭାଗରେ ଯୁଦ୍ଧ ଆରମ୍ଭ ହେଇଯିବ। ତାପରେ କ'ଣ ହେବ? ଜଳମଗ୍ନ ହେବ ସଂସାର ସମୂହ, ନ ପାଇବେ ତଳ କୂଳ, ବିନାଶ କରିବ ସମୂହକୁ, ସର୍ବେ ହେବେ କଳବଳ।
ରାଧେ ଗୋବିନ୍ଦ ଶ୍ରୀ ରାଧେ ଗୋବିନ୍ଦ ରାଧେ ଗୋବିନ୍ଦ ରାଧେ ରାଧେ ଗୋବିନ୍ଦ ଶ୍ରୀ ରାଧେ ଗୋବିନ୍ଦ ରାଧେ ଗୋବିନ୍ଦ ରାଧେ।
ଅଚ୍ୟୁତାନନ୍ଦ ମହାପୁରୁଷ ପୁଣି କ'ଣ କହିଲେ? ଜଳମଗ୍ନ ହେବ ସଂସାର ସମୂହ, ଏ କଳିହତ ସଂସାର ଏମିତି ସମୟ ଆସିବ ସଂସାର ଜଳମଗ୍ନ ହେଇଯିବ, କେହି ଥଳକୂଳ ପାଇବେ ନାହିଁ, ନା ବୃକ୍ଷଲତା, ନା ଜୀବଜଗତ, ନା ପଶୁ ପକ୍ଷୀ, ନା ମଣିଷ। ବିନାଶ କରିବ ମ୍ଳେଚ୍ଛ ସମୂହକୁ, ସର୍ବେ ହେବେ ଖଳବଳ। ଏହି ସମୟରେ ସମସ୍ତେ କଲବଲ ହେଇ ମରିବେ। ତାପରେ କ'ଣ ହବ? ଏଇ ହେଉଛି କଳିର ଚତୁର୍ଥ ପାଦର ଲକ୍ଷଣ। ଆଉ କ'ଣ ଲକ୍ଷଣ ଦେଖାଦବ? ଯୌବନ ଦେଖାଇ ବୁଲିବେ ଦାଣ୍ଡରେ ଅବିବାହୀ ଯୁବତୀଏ, ଏକାଧିକ ପୁଂସ ସାଙ୍ଗରେ ମିଶିଣ ଧର୍ମକୁ ନାଶିବେ ପ୍ରାୟ।
ରାଧେ ଗୋବିନ୍ଦ ଶ୍ରୀ ରାଧେ ଗୋବିନ୍ଦ ରାଧେ ଗୋବିନ୍ଦ ରାଧେ ରାଧେ ଗୋବିନ୍ଦ ଶ୍ରୀ ରାଧେ ଗୋବିନ୍ଦ ରାଧେ ଗୋବିନ୍ଦ ରାଧେ।
କେବଳ ଭାରତର ନୁହଁ, ସମଗ୍ର ପୃଥିବୀର ଏହିଭଳି ଦୃଶ୍ୟ ଦେଖାଦେବ। ଅବିବାହୀ ଝିଅମାନେ କ'ଣ କରିବେ? ଲଜ୍ଜା ସଂକୋଚକୁ ଛାଡ଼ି ପୋଷାକ ପରିଚ୍ଛଦ ଯେଉଁଭଳି ଭାବରେ ପରିଧାନ କରିବେ, ଅଙ୍ଗ ସୌଷ୍ଠବ ଗଳିତ ଦେଖାଯାଉଥିବ, ଆଉ ନିଜର ପତ୍ନୀ ଧର୍ମ ବିନାଶ କରି ପତ୍ନୀ ଧର୍ମକୁ ପଛକୁ ପକେଇ ଦେଇ ଏକାଧିକ ପୁଂସ ସାଙ୍ଗରେ ମିଶି ନିଜର ଧର୍ମକୁ ବିନାଶ କରିବେ। ଯେତେବେଳେ ଏଇଭଳି ଲକ୍ଷଣ ନାରୀମାନଙ୍କ ପାଖରେ ଦେଖାଦେବ, ଜାଣିବ ଏହା ହେଉଛି କଳିର ଚତୁର୍ଥ ପାଦ। ଆଉ ତାପରେ କଲମକାର ମାନେ କ'ଣ କଲମ କଲେ? ପାପା ଭାରା ବଢି ଗଲେ ସଂସାରରେ, ଧର୍ମ ଲୋପ ହୋଇଯିବ, ପାପର କଷଣେ ବସୁଧା ଥରିବ, ସମୂଳେ ବିନାଶ ହେବ।
ରାଧେ ଗୋବିନ୍ଦ ଶ୍ରୀ ରାଧେ ଗୋବିନ୍ଦ ରାଧେ ଗୋବିନ୍ଦ ରାଧେ ରାଧେ ଗୋବିନ୍ଦ ଶ୍ରୀ ରାଧେ ଗୋବିନ୍ଦ ରାଧେ ଗୋବିନ୍ଦ ରାଧେ।
ଯେତେବେଳେ ଏଇସବୁ ଅଶୁଭ ଲକ୍ଷଣ ଦେଖାଦେବ, ସେତେବେଳେ ଜାଣିବେ କଳିର ଚତୁର୍ଥ ପାଦରେ କିଛି ନା କିଛି ହେବା ପାଇଁ ଯାଉଛି। ସେତେବେଳେ କଳିର ଚତୁର୍ଥ ପାଦରେ ଜୀବ ଏଇଭଳି ସବୁ ଘଟଣାକୁ ସମ୍ମୁଖୀନ ହବ। ଆଉ କ'ଣ କଲମକାର ମାନେ କ'ଣ ସୁନ୍ଦର ଭାବରେ କଲମ କଲେ। ଅନ୍ଧାର ଘୋଟିବ, ଅନ୍ଧାର ଘୋଟିବ ନବ ଦିବସ, ଜାଣିବୁ ପ୍ରଭୁଟି କଲେ ନିରାଶ। ଅନନ୍ତ ମସ୍ତକେ ଉଡ଼ିବ ଛତା, କଳି କଳ୍ପ କହେ ଦୀନ ଅଚ୍ୟୁତା। ରାଧେ ଗୋବିନ୍ଦ ରାଧେ ଗୋବିନ୍ଦ ରାଧେ ଗୋବିନ୍ଦ ରାଧେ ଗୋବିନ୍ଦ। କଳିହତ ସଂସାରରେ ଅନ୍ଧାର ଯେତେବେଳେ ଘୋଟି ଆସିବ, ଦିନେ ନୁହେଁ ଦୁଇ ଦିନ ନୁହେଁ, ଏମିତି ନବ ଦିବସ ଧରି ଯେତେବେଳେ ଅନ୍ଧାର ଘୋଟି ଆସିବ, ସେତେବେଳେ ଜାଣିବୁ ପ୍ରଭୁ ମୋର ନିରାଶ କରିଦେଲେ, ଏ ସୃଷ୍ଟିରୁ ପ୍ରଭୁ ଉଭାନ ହେଇଗଲେ। ଆଉ ତାପରେ ଅନନ୍ତ ମସ୍ତକେ ଉଡ଼ିବ ଛତା। ଯେତେବେଳେ ଶୂନ୍ୟ ଆକାଶରେ ଅନନ୍ତ ନାରାୟଣ ରହିବେ, ଅନନ୍ତ ନାରାୟଣকে ମର୍ତ୍ତ୍ୟଧାମରେ ଆଉ କେହି ଦେଖିବାକୁ ପାଇବେ ନାହିଁ, ସେତେବେଳେ ଜାଣିବ ଭଗବାନଙ୍କ ସହିତ ସର୍ବଦେବାଦେବୀ ଏ ମର୍ତ୍ତ୍ୟଧାମ ଛାଡ଼ି ଚାଲିଗଲେ। ଆଉ କଳିର ସେତେବେଳେ ଘୋର ଚତୁର୍ଥ ପାଦ, କଳିର ସେତେବେଳେ ଶେଷ ସମୟ। ତାପରେ କ'ଣ ଦେଖିବେ? ଲଞ୍ଜା ତରା ଆଉ ଧୂମକେତୁ ପୁଣି ଆକାଶୁ ହେବେ ପତନ। ଆହା ଲଞ୍ଜା ତରା ଆଉ ଧୂମକେତୁ ପୁଣି ଆକାଶୁ ହେବେ ପତନ। ଅଲକ୍ଷଣ ବା ମଙ୍ଗଳଟେ, ଅଲକ୍ଷଣ ବା ମଙ୍ଗଳଟେ, ଶୁଣ ମୋର ସୁଧୀଜନ। ରାଧେ ଗୋବିନ୍ଦ ଶ୍ରୀ ରାଧେ ଗୋବିନ୍ଦ ରାଧେ ଗୋବିନ୍ଦ ରାଧେ, ଆହା ରାଧେ ଗୋବିନ୍ଦ ରାଧେ, ରାଧେ ଗୋବିନ୍ଦ ଶ୍ରୀ ରାଧେ ଗୋବିନ୍ଦ ରାଧେ ଗୋବିନ୍ଦ ରାଧେ।
ରାଧେ ଗୋବିନ୍ଦ ରାଧେ।
ତେଣୁ ଏଇଭଳି ଯେତେବେଳେ ଲଞ୍ଜା ତାରା ଆଉ ଧୂମକେତୁ ଆକାଶରୁ ବାରମ୍ବାର ବର୍ଷଣ ହବ, ଆଉ ସେତେବେଳେ ଏଇସବୁ ଅଲକ୍ଷଣ ମାନ ଦେଖାଦବ, ଏହା ପୃଥିବୀ ପାଇଁ ଅମଙ୍ଗଳ ଅଟେ। ସୁଧୀଜନ, ଆଉ କଳିର କ'ଣ ସବୁ ବିଶେଷ ଲକ୍ଷଣ ରହିଛି, ଶାସ୍ତ୍ରକାର ମାନେ ସୁନ୍ଦର ଭାବରେ କଲମ କଲେ। କେତେ କେତେ ଦେଶ ଠୁଳ ହେବେ ପୁଣି, କେତେ କେତେ ଦେଶ ଠୁଳ ହେବେ ପୁଣି, ଲାଗିବେ ମହାଯୁଦ୍ଧ। ଯୁଦ୍ଧର ଜ୍ୱାଳାରେ ପଶୁ ଭଳି ଯେବେ ହେବେ ତହୁଁ ଜାଣ ବଧ।
ରାଧେ ଗୋବିନ୍ଦ ଶ୍ରୀ ରାଧେ ଗୋବିନ୍ଦ ରାଧେ ଗୋବିନ୍ଦ ରାଧେ, ରାଧେ ଗୋବିନ୍ଦ ଶ୍ରୀ ରାଧେ ଗୋବିନ୍ଦ ରାଧେ ଗୋବିନ୍ଦ ରାଧେ।
ଜୟ ଜଗନ୍ନାଥ ଭଗବାନ କି ଜୟ, ସଚିଦାନନ୍ଦ ଭଗବାନ କି ଜୟ, ମଧୁସୂଦନ ଭଗବାନ କି। ହେ ସଜ୍ଜନ ବନ୍ଧୁ, ଏ ବିଶ୍ୱର ଦୁଇଟି ଯୁଦ୍ଧ ଯାଇଛି। ଗୋଟିଏ ଯୁଦ୍ଧ ହେଲା ପ୍ରଥମ ବିଶ୍ୱଯୁଦ୍ଧ, ଆଉ ଦ୍ୱିତୀୟଟି ହେଲା ଦ୍ୱିତୀୟ ବିଶ୍ୱଯୁଦ୍ଧ। ପୁଣି ତୃତୀୟ ବିଶ୍ୱଯୁଦ୍ଧ ବାକି ରହିଛି। କେତେ କେତେ ଦେଶ ଠୁଳ ହେବେ ପୁଣି ଲାଗିବେଟି ମହାଯୁଦ୍ଧ। ଯୁଦ୍ଧର ଜ୍ୱାଳାରେ ପଶୁ ଭଳି ପୁଣି ହେବେ ତହୁଁ ଜାଣ ବଦ୍ଧ। ଏଇଭଳି କେତେ ଲୋକ ପଶୁ ଭଳି ବଦ୍ଧ ହେଇଯିବେ ଯୁଦ୍ଧର, ତାର ଗଣନା କେହି କରିପାରିବେ ନାହିଁ, ତାକୁ ଆକଳନ କରିପାରିବେ ନାହିଁ। ଏଇଭଳି ସମୟ ଆଗକୁ ମାଡ଼ି ଆସୁଛି। ଅଜଣା ରୋଗ ମହିରେ ମାତିବ, ଲୋକ ହେବେ କଲବଲ ଜାଣ। ଅଜଣା ରୋଗ ମହିରେ ମାତିବେ, ଲୋକ ହେବେ କଲବଲ ଜାଣ। ନାଶ ଯିବେ ଅଗଣିତ ମଣିଷ, ପୃଥିବୀକୁ ଅଜଣା ରୋଗ ମାଡ଼ି ଆସିବ। ଆଜି ଦେଖନ୍ତୁ ପୃଥିବୀର ଦୁରାବସ୍ଥା କ'ଣ ହେଇଛି। ମହାମହାଦେଶ ଆଜି ଅମାନିଆ ରୋଗ ପାଖରେ ହାର ମାନୁଛି, ସମ୍ପତ୍ତି ହାର ମାନୁଛି, ପ୍ରତିପତ୍ତି ହାର ମାନୁଛି, ବଡ଼ ଲୋକର ଅହଙ୍କାର ହାର ମାନୁଛି। ଆଜି ସବୁକିଛି ହାର ମାନି ଯାଉଛି କରୁଣା ଜୀବାଣୁ ପାଖରେ, କରୁଣା ଭୂତାଣୁ ପାଖରେ। ଆଉ ଦଳ ଦଳ ହେଇ ଲୋକ ମରୁଛନ୍ତି। ମଣିଷ ମୁହଁର ଟାଣ ଆଜି ଭାଙ୍ଗି ଯାଇଛି। ମଣିଷ ଆଜି ପଶୁ ପକ୍ଷୀ ଭଳି ନିଜର ଘରେ ଲୁଚି ରହୁଛି। ଏଇ ହେଉଛି କଳିର ଚତୁର୍ଥ ପାଦର ବିଶେଷ ଲକ୍ଷଣ। ଆଉ କ'ଣ ହବ? ଶାସ୍ତ୍ରକାର ମାନେ ସୁନ୍ଦର ଭାବରେ କଲମ କଲେ, ଚୀନ ଜାପାନ ଜର୍ମାନୀ ଯେ ପୁଣି ଆମେରିକା ଦେଶ ଗଣ, ଚୀନ ଜାପାନ ଆମେରିକା ପୁଣି ଜର୍ମାନୀ ଯେ ଦେଶ ଗଣ, ପଶ୍ଚିମେ ମରିବେ ଅକାଳରେ ଜାଣ, ପଶ୍ଚିମେ ମରିବେ ଅକାଳରେ ଜାଣ, ନଥିବ କିଛି କାରଣ, ନଥିବ କିଛି କାରଣ। ଜୟ ଜଗନ୍ନାଥ ପତିତ ପାବନ ଓଡ଼ିଶା ବଡ଼ ଠାକୁର, ଓଡ଼ିଶା ବଡ଼ ଠାକୁର, କଳ୍ପବଟ ବାସୀ ପ୍ରଭୁ ବ୍ରହ୍ମ ରାଶି କରୁଛ ନିସ୍ତାର। ଚୀନ, ଜର୍ମାନ, ଜାପାନ, ଆମେରିକା ଏଇଭଳି ଦେଶମାନେ କ'ଣ ହେବେ? ଏକତ୍ରିତ ହେବେ, ଯୁଦ୍ଧନ୍ଧି ଡାକରା ଦେବେ। ପଶ୍ଚିମେ ମରିବେ ଅକାଳରେ ଜାଣ, ନଥିବର କିଛି କାରଣ। କିଛି କାରଣ ନଥାଇକି ମଧ୍ୟ ଯୁଦ୍ଧ ଘଟଗୋଳ ଲାଗିଯିବ। ଆଉ ସେଇ ଯୁଦ୍ଧରେ କ'ଣ ହବ? ବହୁ ଜନଶକ୍ତି କ୍ଷୟ ହେବ, ପଶୁପକ୍ଷୀ ମରିଯିବେ, ବୃକ୍ଷଲତା ଚାଲିଯିବେ, ସୃଷ୍ଟିର ଏକ ପ୍ରକାର ପ୍ରଳୟ ଦେଖାଦେବ। ତାପରେ ଶାସ୍ତ୍ରକାର ମାନେ ସୁନ୍ଦର ଭାବରେ କ'ଣ କଲମ କଲେ? ମୀନ ରାଶି କୁ ଯେ, ମୀନ ରାଶି କୁ ଯେ ଶନି ଯେବେ ଯିବେ, ଜାଣିବୁ କିଛି କାଳେ ଗୋ, ଅକାଳ ବିପତ୍ତି ମାଡ଼ିବ ସଂସାରେ, କୁଡ଼ କୁଡ଼ ସବ ଥିବ।
ରାଧେ ଗୋବିନ୍ଦ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ରାଧେ,
ରାଧେ ଗୋବିନ୍ଦ,
ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ରାଧେ।
ଜୟ ହୋମ, ରାଧେ ରାଧେ। ସୁନ୍ଦର ଭାବରେ କଲମ କଲେ। ଯେତେବେଳେ କଳିର ଚତୁର୍ଥ ପାଦ ପୁରୀ ଉଠିବ, ମୀନ ରାଶିକୁ ଯେତେବେଳେ ଶନି ଚଳନ ହେବେ, ବର୍ତ୍ତମାନ ମକର ରାଶିରେ ଶନି ରହିଛନ୍ତି, ନିଜ ଘରେ ରହିଛନ୍ତି। ଯେତେବେଳେ ମୀନ ରାଶିକି ଶନି ଚଳନ ହେବେ, ସେତେବେଳେ ଦେଖିବୁ ପ୍ରଭୁଙ୍କର ନୂଆ ଜନ୍ମ ହେବ, ଆଉ କିଛିଟି ସୃଷ୍ଟିର ପରିବର୍ତ୍ତନ ହେବ, ଆଉ ସେତେବେଳେ ଘମାଘୋଟ ଯୁଦ୍ଧ ଲାଗିଯିବ। ତାହେଲେ ସେଇ ସମୟ କେତେବେଳେ? 7.5 ବର୍ଷ। କୁମ୍ଭ ରାଶିରେ ଶନି ରହିବେ 2.5 ବର୍ଷ, ମୀନ ରାଶିକି ତାପରେ ଯିବେ 2.5 ବର୍ଷ, ଆଉ ବର୍ତ୍ତମାନ ମକର ରାଶିରେ ରହିବେ 2.5 ବର୍ଷ। ଏଇ 7 ବର୍ଷ 6 ମାସ ମଧ୍ୟରେ ଏଇଭଳି ବିପଦ ମାଡ଼ି ଆସୁଛି। ଲୋକମାନେ ସବୁବେଳେ ଏଇଭଳି କଳି କଳ୍ମଷ ମାଳିକା ବଚନ ଶୁଣି ଲୋକମାନେ କଥାବାର୍ତ୍ତା ହେବେ କ'ଣ? ଏଇଆ କହିବେ ନା, ନହିଲା ନହିଲା ହୁରି ପଡ଼ିଥିବ, ହେବ କେହି ଜାଣିବେନି, ଚେତାବତ ମାନେ ଚେତି ରହିଥିବେ, ଏକଥା ଜାଣି ଭୁବନେ।
ରାଧେ ଗୋବିନ୍ଦ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ରାଧେ, ରାଧେ ଗୋବିନ୍ଦ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ରାଧେ।
ଲୋକମାନେ କହୁଥିବେ ନହିଲା ନହିଲା ହୁରି ପଡୁଥିବ, ହେବ କେହି ଜାଣିବେନି। ସବୁବେଳେ ଲୋକମାନେ କହୁଥିବ, ହଁ ଏଇଭଳି କଥା କେତେ ତ ଶୁଣୁଛୁ, କେତେ ମାଳିକା, କେତେ କଥା, କେତେ ଲୋକ କେତେ ବାର୍ତ୍ତା କହୁଛନ୍ତି, କେତେ ମହାପୁରୁଷ କେତେ କଥା ଲେଖି ଯାଇଛନ୍ତି, କହି ଯାଇଛନ୍ତି, କାହିଁ କିଛି ତ ହଉନି। ତେଣୁ ଏଇଭଳି ସମସ୍ତେ କହୁଥିବେ, କିନ୍ତୁ କେତେବେଳେ କ'ଣ ଯେ ଅଘଟଣ ଘଟିବ ତା କେହି ଜାଣିପାରିବେନି। କେବଳ ଚେତି ଚେତି ରହିଥିବା ଭକ୍ତମାନେ ଏଇ କଥାକୁ ଜାଣିପାରିବେ। ଆଉ ଏଇ କଥାକୁ ସବୁ କେଉଁ ମହାପୁରୁଷମାନେ ଓଡ଼ିଆ ଭାଷାରେ କଲମ କରିଯାଇଛନ୍ତି? ଜଗନ୍ନାଥ ଦାସ ବଳରାମ ପୁଣି ଅନନ୍ତ ସଖା ଅଚ୍ୟୁତ ଶିଶୁ ଯଶୋବନ୍ତ ପଞ୍ଚସଖା ଏହି କରିଛନ୍ତି ଉକତ।
ରାଧେ ଗୋବିନ୍ଦ ଶ୍ରୀ ରାଧେ ଗୋବିନ୍ଦ ରାଧେ ଗୋବିନ୍ଦ ରାଧେ ରାଧେ ଗୋବିନ୍ଦ ରାଧେ ଗୋବିନ୍ଦ ରାଧେ ଗୋବିନ୍ଦ ରାଧେ।
ଜୟ ଜଗନ୍ନାଥ ଭଗବାନ କି।
ଜୟ।
ହେ କଳିହତ ଜୀବ, ଏ କଳିହତ ଜୀବମାନଙ୍କୁ ସାବଧାନ କରିବା ପାଇଁ, ସତର୍କ କରିବା ପାଇଁ ପଞ୍ଚସଖା ଜଗନ୍ନାଥ ଦାସ, ବଳରାମ ଦାସ, ଅନନ୍ତ, ଅଚ୍ୟୁତ ଆଉ ଏ ଯଶୋବନ୍ତ ଏସବୁ କ'ଣ କହିଯାଇଛନ୍ତି?
ହରି ବୋଲ ହରି ବୋଲ।
ଏଇଭଳି ମାଳିକାର ଭବିଷ୍ୟ, କଳିଯୁଗର ଭବିଷ୍ୟ କଥା କହିଯାଇଛନ୍ତି। ତେଣୁ ହେ କଳିହତ ଜୀବ, ସମସ୍ତଙ୍କୁ ଆମେ ନିବେଦନ କରିବୁ, ସମସ୍ତେ ଏବେଠାରୁ ସତର୍କ ରୁହନ୍ତୁ। ଯଦି ଆମେ ଭଗବାନଙ୍କର ଶରଣାପନ୍ନ ନ ହେବା, ପାପ କରି କରି ଚାଲିବା, ଏ କଳିହତ ସଂସାରରେ ଅନ୍ୟାୟ ଅନୀତି ଅଧର୍ମକୁ ବଢ଼େଇ ବଢ଼େଇ ଚାଲିବା, ଯଦି କେହି ପବିତ୍ରତାକୁ ଆଚରଣ ନ କରିବା, ତାହେଲେ ଜୀବନ ନର୍କ ଯନ୍ତ୍ରଣା ପାଇବ ସିନା, ଏ ସୃଷ୍ଟିର ବିନାଶ ଘଟିବ। ଯେତେବେଳେ ଧରଣୀ ଧାମର ଧରଣୀର ଭାରା ବଢ଼ିଯାଇଛି, ସେତେବେଳେ ବ୍ରହ୍ମାଙ୍କ ପାଖରେ ସକଳ ବ୍ରହ୍ମାଦି ଦେବତାଗଣ ଯାଇ ବିଷ୍ଣୁଙ୍କ ପାଖରେ ନିବେଦନ କରିଛନ୍ତି, ସେତେବେଳେ ବିଷ୍ଣୁ ଅବତାର ନେଇଛନ୍ତି। ସେଇଭଳି ଇଏ କଳିର ଯେତେବେଳେ ସମୟ ପୁରିଯିବ, ସେତେବେଳେ ମଧ୍ୟ ଆମେ ସମସ୍ତେ ଭାରାକ୍ରାନ୍ତ ହେଇଯିବା, ଆଉ ଭଗବାନ ଅବତାର ନେବେ, ଆଉ ସେଇ ଅବତାର ହେବ ଭଗବାନଙ୍କର କଳ୍କୀ ଅବତାର। ତେଣୁ ନିବେଦନ କରିବୁ, ସଂସାର ସାଗରେ ଜୀବନ ନୌକା ଜୀବ ଜଣାର ପାରି, ସମୟ ସ୍ରୋତରେ ଭାସିଯିବୁ ମନ ବେଳ ତ ଯାଉଛି ସରି।
ରାଧେ ଗୋବିନ୍ଦ ଶ୍ରୀ ରାଧେ ଗୋବିନ୍ଦ।
ରାଧେ ଗୋବିନ୍ଦ ରାଧେ ରାଧେ ଗୋବିନ୍ଦ ରାଧେ ଗୋବିନ୍ଦ ରାଧେ ଗୋବିନ୍ଦ ରାଧେ।
ଜୟ ଜଗନ୍ନାଥ ଭଗବାନ କି ଜୟ, ଅଚ୍ୟୁତାନନ୍ଦ ଭଗବାନ କି ଜୟ, ମଧୁସୂଦନ ଭଗବାନ କି। ଆନନ୍ଦ ଏକବାର ହରି ବୋଲ। ହେ କଳିହତ ଜୀବ ସଜ୍ଜନ ବନ୍ଧୁ, ସମସ୍ତଙ୍କୁ ବିନମ୍ର ନିବେଦନ, ଯେତେ ଦିନ ବଞ୍ଚିବା ଧର୍ମ ଆଚରଣ କରି ବଞ୍ଚିବା, ପବିତ୍ରତା ସହକାରେ ବଞ୍ଚିବା, ଅନ୍ୟାୟ ଅନୀତିକୁ ଲୋପ କରିବା ଏବଂ ସତ୍ ଦର୍ଶନ, ସତ୍ ଚିନ୍ତା, ସତ୍ କଥନ, ସତ୍ ଦର୍ଶନ, ସତ୍ ବାକ୍ୟ, ସତ୍ ପଥ ଅବଲମ୍ବନ କରିବା, ଏ ଜୀବନ ମଧ୍ୟ ମଧୁମୟ ହେଇଯିବ। ଏ ଜୀବ ସ୍ୱର୍ଗାରୋହଣ କରିବ ସିନା, ସୃଷ୍ଟିର ଆଉ ନବକଳେବର ହେବ ନାହିଁ। ଏ କଳି ନିଶ୍ଚିତ ଭାବରେ ପ୍ରତିହତ ହେବ ମଣିଷ ପାଖରେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖ।